ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସାମାଜିକ ନ୍ୟାୟ ଓ ଅଧିକାର ଅଭିଯାନ ଉପରେ ଆଧାରିତ ଏକ ସାଂଗଠନିକ ବୈଠକ ଆଜି ବାରିପଦାସ୍ଥିତ ରୋଟାରୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ଶ୍ରୀ ରାକେଶ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ତିନିଟି କଥା ଉପରେ ଗୁରୁତ୍ୱାରୋପ କରି ଆଲୋଚ୍ୟ ବିଷୟବସ୍ତୁର ଶୀର୍ଷକ ଥିଲା "ସଂଖ୍ୟା ଯେତେ, ଭାଗ ପାଇବେ ସେତେ" ଏବଂ ଏହି ଭାଗ ପାଇବା ପାଇଁ ଶିକ୍ଷିତ ହେବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ ଏବଂ ସଂଗଠିତ ମଧ୍ୟ ହେବାକୁ ପଡ଼ିବ କହିବା ସହିତ ଆହୁରି ମଧ୍ୟ କହିଥିଲେ, ସମ୍ବିଧାନ ଆମର ରକ୍ଷା କବଚ ଓ ସାମ୍ବିଧାନିକ ଅଧିକାର ଆମର ଲକ୍ଷ୍ୟ। ଉକ୍ତ ବୈଠକରେ ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ଅବନୀ ମହାନ୍ତ, ଦୟାନିଧି ମାରାଣ୍ଡି, ସୁଦର୍ଶନ ଜେନା, ରାମଚନ୍ଦ୍ର ହାଁସଦା, ପୂର୍ବତନ ରାଜ୍ୟସଭା ସାଂସଦ ଅଧ୍ୟାପକ ଗୋପବନ୍ଧୁ, ନନ୍ଦକୁମାର ମହାପାତ୍ର, ଭବାନୀ ଶଙ୍କର ସାହୁ, ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ ପ୍ରମୁଖଙ୍କ ସମେତ ଜିଲ୍ଲାର ବିଭିନ୍ନ 26ଟି ବ୍ଲକ, ମ୍ୟୁନିସିପାଲିଟି ଓ ଏନ୍ଏସି ମାନଙ୍କରୁ ବହୁ ସାଂଗଠନିକ ମୁଖ୍ୟ, ଶିକ୍ଷାବିତ୍, ଗବେଷକ, ଆଲୋଚକ, ରାଜନୀତିଜ୍ଞ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ସାମ୍ବାଦିକମାନଙ୍କର ଉପସ୍ଥିତି ପରିଲକ୍ଷିତ ହୋଇଛି। ଆଉ ସାମ୍ବିଧାନିକ ଅଧିକାର ଉପରେ ଆପଣମାନଙ୍କ ଯେଉଁ ବୈଠକ କରିଛନ୍ତି, ଏଠି ଗୋଟେ ଜିନିଷ ମୁଁ ଦେଖିଲି ଯେ ଲେଖା ହେଇଛି, ଯାହାର ଭାଗ ଯେତେ, ସଂଖ୍ୟା ଯେତେ, ତାର ଭାଗ ସେତେ। ଏଇଟା ମୁଁ ବୁଝିପାରିଲିନି, ଟିକେ ବୁଝେଇବେ?
ଆଚ୍ଛା, ଆମେ ଆଜି ଡାକିଛୁ ସାମାଜିକ ନ୍ୟାୟ ଏବଂ ଅଧିକାରର ଯେଉଁ ଆଲୋଚନା ଚକ୍ର। ଏଠାରେ ଆମେ ସରକାରଙ୍କୁ ଆହ୍ୱାନ କରିବାକୁ କହିବାକୁ ଚାହୁଁଛୁ ଯେ ଯାହାର ଯେତେ ସଂଖ୍ୟା ଅଛି, ଅର୍ଥାତ୍ ଯେଭଳି ଭାବରେ ଆମର ଆଦିବାସୀମାନଙ୍କ ସଂଖ୍ୟା 23-24% ଅଛି ରାଜ୍ୟରେ, ତାଙ୍କୁ ଠିକ୍ ସେଇଭଳି ଭାବରେ ତାଙ୍କୁ ସଂରକ୍ଷଣ ଦିଆଯାଉ ଏଜୁକେସନରେ, ଆପଣଙ୍କର ପଲିଟିକାଲି ଆଉ ଏବଂ ଚାକିରି କ୍ଷେତ୍ରରେ। ଯେଉଁଟା ଆମମାନଙ୍କୁ ମିଳିଥିଲା ପ୍ରତିଶ୍ରୁତି 2014ରେ, ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି ଯେ ଯାହାର ଯେତେ ସଂଖ୍ୟା ST SC ମିଶେଇକି 40 ଭାଗ, ସେଇଟା ମିଳିବ ବୋଲି। କିନ୍ତୁ ଆମମାନଙ୍କୁ ସେଇଟା ମିଳିନଥିଲା। ଆଉ ଏବଂ ଅଳ୍ପ କିଛି ଦିନ ତଳେ ଯେଉଁ ପେପରରେ ଆମେ ଦେଖିଥିଲୁ ଯେ ରାଜ୍ୟ ସରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ OBC ମାନଙ୍କୁ ସଂରକ୍ଷଣ ମିଳିପାରିବ କି ନାହିଁ ବୋଲି, କାରଣ ତାଙ୍କର 50 ଭାଗରୁ ତଳେ ଅଛନ୍ତି, 42% ଅଛନ୍ତି। ତାଙ୍କୁ ମଧ୍ୟ ଆମେ ସାଙ୍ଗରେ ନେଇକି ST SC OBC ସବୁ ସଂଗଠନ ଏକଜୁଟ ହେଇଛୁ, ବୁଦ୍ଧିଜୀବୀମାନେ ଏକଜୁଟ ହେଇଛନ୍ତି ଏବଂ ଆମେ ଏଠାରେ ଏକ ରୋଡ଼ ମ୍ୟାପ୍ ତିଆରି କରୁଛୁ କିଭଳି ଭାବରେ ଆମେ ସରକାର ପାଖକୁ ପହଞ୍ଚି ପାରିବୁ ଏବଂ ଯାହାର ଯେତେ ସଂଖ୍ୟା ତାଙ୍କୁ ସେତିକି ରିଜର୍ଭେସନ୍ ମିଳୁ, ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ ଏବଂ ପଲିଟିକାଲ କ୍ଷେତ୍ରରେ ହେଉ।
ଯଦି ସରକାର ଆଗାମୀ ଦିନରେ ଆପଣମାନଙ୍କର ପ୍ରସ୍ତାବକୁ ନ ମାନିବେ, ତାହେଲେ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ଆନ୍ଦୋଳନ ହେବ। ଆନ୍ଦୋଳନ ହେଇ ରାଜରାସ୍ତାକୁ ଓହ୍ଲିବୁ ଆମେ। ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲିବୁ।
ସଂରକ୍ଷଣଟା ଜାତିଗତ ନ ହେଇକି ଯଦି ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକଙ୍କୁ ବି ତା ଭିତରେ ଦେଖାଯାଏ, ତାର କ'ଣ ପ୍ରଭାବ ପଡ଼ିବ ସମାଜରେ?
ଆର୍ଥିକ କ୍ଷେତ୍ରରେ ଦିଆଯାଇଛି, କିନ୍ତୁ ଯେଉଁଟା ଜାତି କ୍ଷେତ୍ରରେ ଅଛି ସେଇଟା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଯେଉଁଭଳି ଭାବରେ ମିଳିବା କଥା ତା ନ ଯାଇକି ଅଳ୍ପ କିଛି ଲୋକ ଯେଉଁମାନେ ସବୁବେଳେ ରାଜ୍ୟ ସ୍ତରରେ ବା ଜିଲ୍ଲା ସ୍ତରରେ ରୁଲ୍ କରି ଆସିଛନ୍ତି, ସେଇମାନେ ହିଁ ରୁଲ୍ କରୁଛନ୍ତି ଆଉ ସେମାନେ ହିଁ ପାଉଛନ୍ତି।